3 ଦିନ ପରେ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ମ୍ୟାଟ୍ରିକ୍ ପରୀକ୍ଷା ସମେଟିଭ୍ 2 ପାଇଁ ବୋର୍ଡ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଫୋକସ୍ରେ ରହିଛି କପି ବନ୍ଦ କରିବା ଏବଂ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା। କାହିଁକିନା ବିଗତ ବର୍ଷଗୁଡ଼ିକରେ ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଥିବା ବେଳେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ନଜିର ରହିଛି। କପି ରୋକିବାକୁ ପ୍ରାଥମିକତା ଦେଇ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଏହି ସ୍କ୍ୱାଡ୍ ସରପ୍ରାଇଜ୍ ଭିଜିଟ୍ କରିବ। ସେହିପରି ଯେତେ ସମ୍ଭବ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ସେଟ୍ଗୁଡ଼ିକ ହବ୍କୁ ପଠା ସରିଛି। ହବ୍ରୁ ପରୀକ୍ଷା କେନ୍ଦ୍ର ଯାଏଁ ପ୍ରଶ୍ନପତ୍ର ନେବାକୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି।
ସ୍ପେଶାଲ ସ୍କ୍ୱାଡ୍ ବୋର୍ଡ଼ ତରଫରୁ ମଧ୍ୟ ଗଠନ କରାଯାଇଛି ବିଭିନ୍ନ ଇଏ ପାଇଁ, ଯେଉଁଟାକି ମାନେ ଅଚାନକ ଭାବରେ ପହଞ୍ଚିବେ, ଯେଉଁ ସେ ସ୍କ୍ୱାଡ଼ର ମୁଭମେଣ୍ଟକୁ ମଧ୍ୟ କାହା ପାଖରେ ଖବର ନଥାଏ। ଯେତେ ସମ୍ଭବ କୁହାଯାଇଛି ସିସିଟିଭି ଲଗାଇବା ପାଇଁ। ଆପଣମାନେ ଜାଣିଛନ୍ତି, କୋଶ୍ଚିନ୍ ହବ୍ରୁ ପରୀକ୍ଷା ସେଣ୍ଟରରେ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନେ କି ହବ୍ରୁ ପରୀକ୍ଷା କୋଶ୍ଚିନ୍ ନେଇକି ସେଠି ସେଣ୍ଟରରେ ପହଞ୍ଚିବେ ଏବଂ ପରୀକ୍ଷାର ପୂର୍ବରୁ ତାର ଯେଉଁ ପ୍ରିପାର ବାହାରିବ।
ଏପଟେ ମାଟ୍ରିକ ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଖରା ବଢ଼ୁଥିବାରୁ ପରୀକ୍ଷା ସମୟରେ ବିଦ୍ୟୁତ୍ କାଟ ହେବ ନାହିଁ। ମୁଖ୍ୟ ଶାସନ ସଚିବ ଏନେଇ ନିର୍ଦ୍ଦେଶ ଦେଇଥିବା ବୋର୍ଡ ଉପସଭାପତି କହିଛନ୍ତି। ପରୀକ୍ଷା ହଲ୍କୁ ମୋବାଇଲ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବା ସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ପାଖରେ ମୋବାଇଲ ଡିପୋଜିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
74ଟି ଟୋଟାଲ ଫ୍ଲାଇଂ ସ୍କ୍ୱାଡ଼ ହେଇଛି ଏବଂ ଆମ ତରଫରୁ ଡାଇରେକ୍ଟଲି ଆମେ ଆପଏଣ୍ଟମେଣ୍ଟ କରୁଛୁ 36ଟି ସ୍କ୍ୱାଡ଼କୁ ଏବଂ ଦରକାର ପଡ଼ିଲେ ମଧ୍ୟ ସ୍କ୍ୱାଡ଼ ସଂଖ୍ୟା ବଢ଼େଇବୁ। କୌଣସି ଲୋକ ମୋବାଇଲ ନେବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯେ ପରୀକ୍ଷା ସମୟରେ କରେଣ୍ଟ କଟାଯିବ ନାହିଁ, ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଶା ରଖୁଛି କି ଏଥରକ ଯେଉଁ ପରୀକ୍ଷା ହେବ, ଆମର ସମେଟିଭ୍ 2ଟା ଯେଉଁ ହେବ, ତା ଦେହରେ ସମସ୍ତ କୋଶ୍ଚିନ୍ ନିର୍ଭୁଲ ଭାବରେ ଆସିବା ଦରକାର ନିଶ୍ଚିତ। ପରୀକ୍ଷା ପାଇଁ ଭଲରେ ପ୍ରିପେୟାର କରିଛି, 8ରୁ 9 ଘଣ୍ଟା ପଢ଼ାପଢ଼ି କରୁଛି।
ସମେଟିଭ୍ ୱାନ୍ରେ ଭଲ ଏକ୍ଜାମ୍ ହେଇଥିଲା, ଆଉଟ୍ ଅଫ୍ ସିଲାବସ୍ କିଛି କୋଶ୍ଚିନ୍ ଆସିନଥିଲା। ଏଇଥରକ ବି ସେମିତି ହେବ ବୋଲି ଆଶା କରୁଛି। ଆଉ ଖରା ଯେହେତୁ ହେଉଛି ଟିକେ, ସେଥିପାଇଁ କିଛି ଷ୍ଟେପ୍ ନେଲେ ଭଲ ହୁଅନ୍ତା।
ଚଳିତ ଥର 5,32,603 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। 3031ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 316ଟି ନୋଡାଲ ସେଣ୍ଟର ହୋଇଛି। ସେଥିମଧ୍ୟରୁ 22ଟି ନୋଡାଲ ସେଣ୍ଟର ପୋଲିସ ଥାନାରେ କରାଯାଇଛି। ସମେଟିଭ୍ 1ରୁ 40%, ସମେଟିଭ୍ 2ରୁ 40% ଏବଂ ଇଣ୍ଟରନାଲ ଆସେସମେଣ୍ଟରୁ 20 ମାର୍କ ମିଶି ଏଥର ଫଳ ପ୍ରକାଶ କରାଯିବ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।